କଡ଼ାକଡ଼ି ହେବା ଦରକାର। ଏ ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ କ'ଣ କରୁଛ ବେ? ଜଗନ୍ନାଥ ପୋଲିସ, ଟେମ୍ପଲ ପୋଲିସ କ'ଣ କରୁଥିଲେ ଭାଇ? ତମେ ଆର୍ମି ରଖିଛ, କ'ଣ କରୁଥିଲ ଭାଇ? କେତେବେଳେ ରତ୍ନଭଣ୍ଡାର କିଏ ନେଇଯିବ ତାଡ଼ିକିରେ? ତମେ ଏଇ ଆଡମିନିଷ୍ଟ୍ରେସନ, ଏଇ ଶୃଙ୍ଖଳା ଟେମ୍ପଲ ଭିତରେ ଗୋଟେ ଲୋକ ଯାଇ ସଭା ଉପରେ ପହଞ୍ଚିଲାଣି, କୋଉଦିନ କିଏ ରତ୍ନଭଣ୍ଡାର ତାଡ଼ିକି ନେଇଯିବ କେହି ଜାଣିପାରିବେନି। Chief administrator Jagannath temple, law minister strong ଲୋକ ତମେ, ଆମ ପୁତୁରା ଅନେଷ୍ଟ ଲୋକ ପୃଥ୍ୱୀରାଜ, କଡ଼ାକଡ଼ି କର ଭବିଷ୍ୟତରେ ଯେମିତି କେହି ଉପରକୁ ଯାଇପାରିବେନି କି ତା ଭିତରେ କ୍ରିମିନାଲ ବୁଲି ପାରିବେନି। ଯଦି ୟା ଉପରକୁ ଲୋକ ପଳେଇଲେଣି, ରତ୍ନଭଣ୍ଡାର କେତେବେଳେ ପଳେଇବା ଆମର? କଡ଼ାକଡ଼ି କର, ସଜାଗ କର, ମନ୍ଦିରର ଶୃଙ୍ଖଳା କର, ଭଲ ହବ।
ସୋଫିଆ ସଭାପତି ହେଲେ କେମିତି ହୁଅନ୍ତା?
ମୁଁ କହିପାରିବିନି, ରାହୁଲ ଗାନ୍ଧୀ ବାଛିବେ। ଏ କଂଗ୍ରେସ ଦଳ, ଏଠି ସୋନିଆ ଗାନ୍ଧୀ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ଏଠି ଖଗଡ଼େ ଅଛନ୍ତି, ଅଜୟ କୁମାର ଅଛନ୍ତି। 14 ଜଣିଆ କମିଟି ହେଇଥିଲା, 20 ଜଣିଆ ଷ୍ଟାଣ୍ଡିଂ କମିଟି ହେଇଛି। ଚାରିଆଡ଼େ ତାଙ୍କ ଲୋକ ବୁଲୁଛନ୍ତି। କିଏ ଭବିଷ୍ୟତରେ ସଭାପତି ହେବ, କାହା ନେତୃତ୍ୱରେ କଂଗ୍ରେସ ଚାଲିବ? ଆମେ ଅଲ୍ ଇଣ୍ଡିଆରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଏଠି ହେବ, ଏ ଭିତରେ ଫାଇନାଲ୍ ହେବ। ସେ ଯାହାକୁ କରିବେ, ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଯାହାକୁ ସଭାପତି କରିବେ ଆମେ ମାନିବୁ।
ସୁର ଭାଇ କଂଗ୍ରେସ ଭବନ ଯାଉନାହାନ୍ତି, କଂଗ୍ରେସ ଭବନ ଶ୍ମଶାନ ଭଳି ଲାଗୁଛି, କଣ କହିବେ?
ମୁଁ କଂଗ୍ରେସର କ୍ଷତି କରିନି। ଇଏ ଯିଏ ଏଇନା କଂଗ୍ରେସ ଅଛି ସେଇ ନଥିଲେ ମୁଁ ମୂଳରେ କଂଗ୍ରେସରେ ଅଛି। ମୁଁ ନେହେରୁଙ୍କ ଭଳି ଲୋକ ବୁହାଉଛି, ଇନ୍ଦିରା ଗାନ୍ଧୀ ପାଇଁ ବୁହାଇଲି, ରାଜୀବ ପାଇଁ ଓହ୍ଲେଇଲି, ରାହୁଲ ଗାନ୍ଧୀଙ୍କ ପାଇଁ ବୁହାଇଲି, ଖଗଡ଼େ ପାଇଁ ବୁହାଉଛି, ଅଜୟ ପାଇଁ ବୁହାଇଛି। ମୋ ପୁଅ ଠିଆ ହେଇଥିଲା ଏମ୍ପିରେ ଏଠେଇ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ କରିବ? ତେଣୁ ଯଦି ସୋମବାର ସେ ୱିଡ୍ର କରେ, ମୁଁ କଂଗ୍ରେସରେ ମରିବି। କଂଗ୍ରେସ କାମ କରୁଛି, ଏଇନା ବି କରୁଛି କଂଗ୍ରେସ କାମ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଏଇନା ଆଜି ବି କହୁଛି ହେବା ଉଚିତ। ତେଣୁ ତାଙ୍କ ଆଡ଼ୁ ଯଦି କିଛି ଆକ୍ସନ୍ ହେବ ମୋର ଆପତ୍ତି ନାହିଁ।
ନବୀନ ବାବୁ କାଲି କହିଛନ୍ତି ଯୋଉମାନେ ଛାଡୁଛନ୍ତି ତାଙ୍କ ପାଇଁ ଦଳ କୌଣସି ଦୁର୍ବଳ ହବନି।
ନାଇଁ, ନବୀନ ପଟ୍ଟନାୟକ ନୂଆ ନୂଆ ଲୋକ ଘେରି ନେଇଯାଉଛି। ନୂଆ କାଲି ନେଇଛି ଆମ 30ଟା ଜିଲ୍ଲାରୁ ପ୍ରାୟ 2000 ଖାଲି ନୂଆ ଯୁବକ, ଶିକ୍ଷିତ ଯୁବକ ଯୁବତୀଙ୍କୁ ନେଇଛି, ଆଦିବାସୀ, ହରିଜନ, ମାଇନର କମିଟି। ୟା ପୂର୍ବରୁ ନେଇଥିଲା ଛାତ୍ରମାନଙ୍କର, ତାପରେ ମହିଳାଙ୍କର ଏବେ ନେଇଥିଲା, ତାପରେ ନେତାମାନଙ୍କର ନେଇଛି। ସେ ତା ଦଳକୁ ମଜବୁତ କରିବାରେ ଲାଗିଛି। ସେ ବରଂ ଚାହୁଁଛି ଯେଉଁଗୁଡ଼ା ପାଣିର ଗାର, ମାଗେନ୍ତା, ହାତପତା, ପଇସା ହେଲେ ତାଙ୍କୁ ବଞ୍ଚିବେ, ସେଗୁଡ଼ା ଚାଲିଯିବା ଦରକାର। ତେଣୁ ଏ କେତେଟା ପଇସା ପତେଇ ନଟର ପଟର ହେଉଛନ୍ତି, ଚାଲିଯାଆନ୍ତୁ ସେ କହୁଛି। ଧନ୍ୟବାଦ।